ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର DDUGKY ତରଫରୁ ଦିନିକିଆ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ନିଯୁକ୍ତ ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓରମାସର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିରୋଦ ଜେନା ଯୋଗଦେଇ କିପରି ଭାବରେ ବେକାର ଯୁବକ ଯୁବତୀ ନିଯୁକ୍ତି ମେଳାର ସୁଯୋଗ ନେଇ ଆଗକୁ ନିଯୁକ୍ତି ପାଇପାରିବେ ତା ଉପରେ ଅଭିଭାଷଣ ରଖିଥିଲେ। ଆଜିର ଏହି ନିଯୁକ୍ତି ମେଳାରେ ଭୁବନ ବ୍ଲକ BDO ଆଶୀର୍ବାଦ ପରିଡ଼ା, ଭୁବନ ଭାରପ୍ରାପ୍ତ ଶିଶୁ ସୁରକ୍ଷା ଅଧିକାରୀ ନିର୍ମଳା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବସନ୍ତ ଦାସ। କାର୍ଯ୍ୟକ୍ରମ ଚାରୋଟି ନିଯୁକ୍ତି ସଂସ୍ଥା ଯୋଗ ଦେଇଥିଲେ। ସମସ୍ତ 18 ପଞ୍ଚାୟତର MBK ମାନେ ସହଯୋଗ କରିଥିଲେ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବସନ୍ତ କୁମାର ଦାସ। ତ ଆଜି ଆମର ଏଇ ଯେଉଁ ବ୍ଲକ ସ୍ତରୀୟ DDUK ନିଯୁକ୍ତି ମେଳା ଯେଉଁ ଆମର ହେଉଥିଲା, ତ ଏଇ ନିଯୁକ୍ତି ମେଳା ଆମର ବର୍ତ୍ତମାନ ଚାଲୁ ରହୁଛି। ତା ସହିତ ଏଇ ନିଯୁକ୍ତି ମେଳା ପ୍ରାୟ 4ଟା ଯାଏଁ ଚାଲୁ ରହିବ। ତ ବର୍ତ୍ତମାନ ସୁଦ୍ଧା ଆମର 100ରୁ ଅଧିକ ପିଲାମାନେ ରେଜିଷ୍ଟ୍ରେସନ୍ ହେଲେଣି। ଆଉ ତା ସହିତ କିପରି ପିଲାମାନେ ସେମାନେ PI ମାନଙ୍କ ସହିତ କଥା ହେଇ କିପରି ଭଲ ଜାଗାକୁ ଯାଇପାରିବେ, ଭଲ ଟ୍ରେଡ୍ ଚୁଜ୍ କରିପାରିବେ, ତ ସେଥିପାଇଁ କାଉନସିଲିଂ ବର୍ତ୍ତମାନ ଚାଲିଛି। ଆଉ ତ ଏଇଟା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲୁ ରହିବ।